ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯୁକ୍ତ ଦୁଇ ନାମଲେଖା ପାଇଁ ପୁଣି ଥରେ ସୁଯୋଗ, 16 ତାରିଖରୁ ହେବ ଆବେଦନ। ଏ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ଆଜିଠାରୁ ଚାଲିବ +2 ନାମଲେଖା। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ପୁଣି ଥରେ ଆବେଦନ କରିପାରିବେ। ଯଦି କୌଣସି ଛାତ୍ରଛାତ୍ରୀ ଏବେ ପର୍ଯ୍ୟନ୍ତ ନାମ ଲେଖାଇ ନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଛି। ତେବେ ଚାଲନ୍ତୁ ନୋଟିଫିକେସନ୍ ଉପରକୁ ଯିବା। ଦେଖନ୍ତୁ, ନୋଟିଫିକେସନ୍ରେ common application form online apply start ହେବ 16/8/2023ରୁ। ଲାଷ୍ଟ ଡେଟ୍ ଆପ୍ଲାଏର ରହିବ 28/8/2023 11:55 PM। ତାପରେ ଚାଲନ୍ତୁ ଦେଖିବା, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ କେବେ ନା 4/9/2023 ଆମର 11:30 AMରେ। ତାପରେ ଚାଲନ୍ତୁ, ସିଲେକ୍ସନ୍ ହେଇଥିବା କଲେଜରେ ଆଡ଼ମିସନ୍ ହେବେ 5/9/2023 9 AMରୁ। ଲାଷ୍ଟ ଡେଟ୍ ରହିବ 7/9/2023 5 PM। ଏବଂ ଡାଟା ଅପଡ଼େସନ୍ ପାଇଁ 8/9/2023 5 PM। ବାକି ସବୁ ଆପଣମାନେ ଏଠି ଚେକ୍ କରିନେବେ। ଆବେଦନ କରିବା ଏବଂ ନୋଟିଫିକେସନ୍କୁ ଚେକ୍ କରିବା ପାଇଁ samsodisha.gov.inରେ ଆସି ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.